Hello friends, good morning. କ'ଣ ସମସ୍ତେ ସକାଳୁ ଉଠି ସାରିଲେଣି? ଆସି ବାଜିଲାଣି 6ଟା। ମୁଁ 4:30 ମୁଁ ଉଠି ସବୁ ବାସି କାମ ସାରି ଏପଟେ ରୁହନ୍ତୁ, ଅନ୍ଧାର ହେଇଛି, ଏବେ ବି ଅନ୍ଧାର, କିଛି ଦେଖା ହଉନି। ବାସି ଛୁଞ୍ଚ ଦେଇ ସବୁ କରିସାରିଲିଣି। ଏ ବାପ ପୁଅ ଦୁଇ ଜଣଙ୍କର ନିଦ ଭାଙ୍ଗୁନି। ଦେଖନ୍ତୁ, ଗୁରୁବାର ଦିନ ବାପା କୁମ୍ଭକର୍ଣ୍ଣ, ପୁଅ କୁମ୍ଭକର୍ଣ୍ଣ ଶୋଇଛନ୍ତି କେମିତି ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛନ୍ତି ବାପ ପୁଅ ଦୁଇ ଜଣ। ଦେଖ, ତାଙ୍କୁ କିଛି ନାହିଁ। ଗୁରୁବାର କ'ଣ, ତାଙ୍କର ସବୁ ବାର ରବିବାର। ମୁଁ 4:30ରୁ ଉଠି ଗୁଗୁର ପାଣି ପକେଇ ସବୁ କାମ ସାରି, ଏ ବାପ ପୁଅଙ୍କର ନିଦ ଭାଙ୍ଗୁନି। ଏଇ ଉଠ ଉଠ, ଦି ଜଣ ଉଠ। ମୁଁ ଉଠିକି ଚାଉଳ ଧୋଇ ସାରିଲିଣି, ଭାତ ରାନ୍ଧିମି ବୋଲି। ଏବେ ପରିବା କାଟିମି, କୁନ୍ଦୁରି ଆଳୁ ଭଜା। ଯାଉଛି ପରିବା କାଟିଦିଏ ଭଜା ପାଇଁ, କାଟିଦେଲେ ବହୁତ ଶୀଘ୍ର କାମ ବି ସରିଯିବ। ମୁଁ ମାନେ 9:30 10ଟା ସୁଦ୍ଧା ମୋତେ ସ୍କୁଲ ବି ଯାଇତେ ହେବ। ତା ପୂର୍ବରୁ ରୋଷେଇ ବାସ ସାରିକି ଖାଇ ପିଇ ପୁରା ଭଲସେ ଯିବି।
କ'ଣ ତରକାରୀ ହେଇଛି?
ଫୁଲକୋବି, ଆଳୁ, ବାଇଗଣ, ନାଡ଼ି ଝୋଳ।
ଫୁଲକୋବି, ଆଳୁ, ବାଇଗଣ, ନାଡ଼ି ଝୋଳ।
है जो आपके खतरनाक से खतरनाक फाइल्स को भी ठीक करने में आपकी मदद करेगा।
ସକାଳୁ ସକାଳୁ ଗରମ ଭାତ ସହିତ ଆଳୁ, ଓଲକୋବି, ନାଡ଼ି, ବାଇଗଣ, ଟମାଟୋ ଝୋଳ।
ବାଇଗଣ ବିଲାତି। ହଁ।
ଏଟା?
ଏଟା ହେଲା କୁନ୍ଦୁରି ଆଳୁ ମୂଳା ଭଜା।
ମୂଳା ଥିଲା ନା?
ହଁ।
ଏଟା?
ଭଲ ପାଡ଼ ହବ, ପେଟ ସଫା ହବ।
ଏଟା?
ଏଟା ହେଲା ଅଣ୍ଡା।
କି ଅଣ୍ଡା?
ଦେଶୀ ଅଣ୍ଡା, ଗଛ ଅଣ୍ଡା।
ଗୁରୁବାର ଗଛ ଅଣ୍ଡା ପୁରା ଟେଷ୍ଟି, ରସୁଣ ସହିତ ଲଙ୍କା, ଧନିଆ ପତ୍ର, ୟମି।
ଖାଇବା ଜମିବ ଗୁରୁବାର ଦିନ। କିଏ କିଏ ସବୁ ସାଲମା ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣେଇବେ।
ଅନ୍ଧାରିଆ ଦେଖାଯାଉଛି। ତା ସାଙ୍ଗକୁ ଟିଭି। ଟିଭି ନହେଲେ ଭାତ ଯିବନି ଭିତରକୁ। ଏଇ ଦଳା ହେଲା ଦେଶୀ ଅଣ୍ଡା, ପ୍ରାକୃତିକ ଅଣ୍ଡା।
ଦେଶୀ ଅଣ୍ଡା ମାନେ କୁକୁଡ଼ା ନୁହେଁ, ଗଛ ଅଣ୍ଡା।
ଚୋପାଟା କାଟ, ଚୋପାଟା କାଟିଦେ।
ରହିଥିବ, ମୁଁ ଭଲସେ ଚୁପୁଡ଼ି ଦିଏ।
ନାଳ ଗଡ଼ି ଗଲାଣି, ଲାଳ ଗଡ଼ି ଗଲାଣି।
ପଖାଳ ଭାତ ସହିତ ଆହୁରି ବଢିଆ ହେଇଥାନ୍ତା। ହେଇଗଲା ଅଣ୍ଡା ଦଳା।
ଖାଅ ଖାଅ ଖାଅ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଟୁନି ଖାଇସାରି ସ୍କୁଲ ଯାଇସାରିଲେଣି। ମୁଁ ଗୋଟେ କାଲି ଅର୍ଡ଼ର କରିଥିଲି ଇଣ୍ଡକ୍ସନ୍ ଚୁଲା, ଆମ ଘରେ ନଥିଲା ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଫ୍ଲିପକାର୍ଟ ବାଲା ଏବେ କଲ୍ କରିସାରିଲେଣି, ଆସିକି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଯଦି ଆପଣମାନେ କୌଣସି ଜିନିଷ ଅନଲାଇନ୍ରେ ଅର୍ଡ଼ର କରୁଛନ୍ତି, ତାହେଲେ ସେ ଜିନିଷଟିକୁ ରିସିଭ୍ କରିବା ପୂର୍ବରୁ ଆପଣମାନେ ତା'ର ପ୍ୟାକେଟ୍କୁ ଖୋଲି ଭଲସେ ଯାଞ୍ଚ କରିବେ, ଭଲ ଅଛି କି ନାହିଁ, ଜିନିଷ ଅଛି କି ନାହିଁ। ତାପରେ ଯାଇକି ଆପଣମାନେ ଡେଲିଭରି ବୟକୁ ଆପଣମାନଙ୍କର ଓଟିପିଟିକୁ ସେୟାର କରିବେ ଏବଂ ତାପରେ ଜିନିଷଟିକୁ ରିସିଭ୍ କରିବେ। ନଚେତ୍ ତା ପୂର୍ବରୁ ଆପଣମାନେ ଡେଲିଭରି ବୟକୁ ଓଟିପି ସେୟାର କରିବେ ନାହିଁ, ମନେ ରଖିଥିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଫାଇନାଲି ଫ୍ଲିପକାର୍ଟ ଭାଇ ଆମର ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଆମେ ପ୍ୟାକେଟ୍ଟିକୁ ଭଲ ଭାବରେ ଯାଞ୍ଚ କରି ତାଙ୍କ ପାଖରୁ ଜିନିଷଟିକୁ ରିସିଭ୍ କରିବା ଏବଂ ତାଙ୍କୁ ଓଟିପି ଦେଇଦେବା। ଚାଲନ୍ତୁ ଭାଇ, ଖୋଲନ୍ତୁ ପ୍ୟାକେଟ୍ଟି, ଖୋଲନ୍ତୁ। ତାପରେ ଆମେ ଦେଖିବା ଜିନିଷଟି କେମିତି ଅଛି, କ'ଣ ନାହିଁ। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଜିନିଷଟି ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜିନିଷଟି ଓପନ୍ ହେଇଗଲା। ତାପରେ ଆମେ ଦେଖିଦେବା ଭଲ ଅଛି କି ଖରାପ ଅଛି ଜିନିଷଟି। ଫାଇନାଲି ଆମେ ଦେଖିଦେଲେ ଜିନିଷଟି ପୁରା ଓକେ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଇଣ୍ଡକ୍ସନ୍ଟିକୁ ଚେକ୍ କରିନେବା କରେଣ୍ଟରେ ଦେଇ। ତାପରେ ଚେକ୍ କରିବା ଓକେ ଅଛି କି ନାହିଁ। ଦେଖ ତ, ଅନ୍ ହେଇଗଲା। ତାପରେ ଏଠି ଆମେ ପାୱାର ଅନ୍ ବଟନ୍ଟିକୁ ଟିପି ଦେଖିଦେବା। ଏଟା ମାଇନସ୍। ଓକେ ଅଛି। ପାଣି ଆମର ଗରମ ହେବ। ପାୱାର ଅଫ୍ କରିଦେବା। ଜିନିଷଟି ଆମର ଓକେ ଅଛି। ଫ୍ରେଣ୍ଡସ୍, ଇଣ୍ଡକ୍ସନ୍ ଚୁଲାଟିକୁ ମୁଁ ଚେକ୍ କରିନେଲି, ପୁରା ଓକେ ଅଛି। ଫ୍ରେଣ୍ଡସ୍, ଆଜି ଟୁନି ଇଣ୍ଡକ୍ସନ୍ ଚୁଲାଟିକୁ ଦେଖି ବହୁତ ଖୁସି ହେଇଯିବେ ଏବଂ ଏଥିରେ ମଧ୍ୟ ଆଜି ରୋଷେଇ କରିବେ। ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ଆଉ ସମୟ ନାହିଁ, ବହୁତ କାମ ସେପଟେ ଅଛି, ବହୁତ କାମ ଅଛି। ଖାଲି ଟାଇମ୍ କାଢ଼ି ଭିଡ଼ିଓ ବନେଇବାର କରିଦେଉଛି ଟିକେ ଟିକେ, କିନ୍ତୁ ବହୁତ କାମ ଟାଇମ୍ରେ ଫୋନ୍ ଧରି ହେବନି, ଆଉ କି ମୋ ପାଖରେ କେହି ନାହିଁ ଯେ ଫୋନ୍ ଧରି ଭିଡ଼ିଓ ବନେଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଦେଖା ଆଗାମୀ ଭିଡ଼ିଓରେ।